ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ସାରା ଭାରତ ବର୍ଷ ପାଳନ କରୁଛି 71ତମ ସାଧାରଣତନ୍ତ୍ର ଦିବସ, ଯାହାକୁ ଆମେ ଇଂଲିଶରେ ରିପବ୍ଲିକ୍ ଡେ କହୁଛେ, ଓଡ଼ିଆରେ ସାଧାରଣତନ୍ତ୍ର ଦିବସ କହୁଛେ। ଆମ ସହିତ ଜ୍ଞାନୀଗୁଣୀ, ଆମର ଶିକ୍ଷକତା କରୁଥିବା କିଛି ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଜିର ଦିନର ତାତ୍ପର୍ଯ୍ୟ ବିଷୟରେ। ଆଉ ଆମର କୋଶ୍ଚିନ୍ ରହିବ, ଆମ ସହିତ ପରମହଂସ ବିଦ୍ୟାପୀଠର ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବା। ସାର୍, 71ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ ବର୍ତ୍ତମାନ, ଆପଣ ଭାବୁଛନ୍ତି 71 ବର୍ଷ ବିତି ଯାଇଛି, ଆମର ଯେଉଁ ମୌଳିକ ଅଧିକାର ତାର କେତେ ଦୂର ପାଳନ କରାଯାଉଛି, କେତେ ଦୂର ଗୋଟେ ସାଧାରଣ ମଣିଷ ପାଖେ ସେ ସମ୍ଭବ ହେଇପାରୁଛି?
ସର୍ବପ୍ରଥମେ ମୁଁ ଏହି ସାଧାରଣତନ୍ତ୍ର ଦିବସ ଅବସରରେ ସାରା ଭାରତବାସୀମାନଙ୍କୁ ମୋର ପ୍ରଥମେ ନମସ୍କାର ଜଣାଇକି ତାପରେ ମୁଁ ଆ ବିଷୟରେ କହୁଛି ଯେ ସାଧାରଣତନ୍ତ୍ର ଦିବସ 1950 ମସିହା ଜାନୁଆରୀ 26 ତାରିଖରୁ ଦୀର୍ଘ 71 ବର୍ଷ ହେଲା ପାଳନ କରାଚାଲିଛି। ଏବଂ ଏହି ଅବସରରେ ଆମ ଭାରତ ଗୋଟିଏ ମାନେ ପ୍ରସ୍ପେକ୍ଟିଭ କଣ୍ଟ୍ରି ଏବଂ ବିକାଶଶୀଳ ରାଷ୍ଟ୍ର ଏବଂ ଭାରତ ଯେଉଁ ସାଧାରଣତନ୍ତ୍ର, ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର, ଯେଉଁ ଗଣତନ୍ତ୍ର, ଯେଉଁ democratic is of the people, democratic is government of the people, by the people and for the people। ଆମେମାନେ ଭୋଟ ଦେଇ, ମତଦାନ ଦେଇକି ଆମେ ଏକ ମାନେ ସୁନ୍ଦର ବିଶାଳ ଗଣତନ୍ତ୍ର ରାଷ୍ଟ୍ର କରିଛେ ଏବଂ ତାର ଯେଉଁ ପ୍ରିଆମ୍ବୁଲ୍ସ ଅଛି, ତାର ଯେଉଁ ଆର୍ଟିକିଲ୍ସ ଅଛି, ତାର ଯେଉଁ ଲ ଅଛି, ତାକୁ ଆମେ ମଧ୍ୟ ଠିକ୍ ପାଳନ କରି କରି ଚାଲିଛେ, ଯାହାଫଳରେ କି ଭାରତର ସାର୍ବଭୌମତା, ଗଣତନ୍ତ୍ର, ତାର ନିରପେକ୍ଷତା ସବୁ ବଜାୟ ଚାଲିଛି। ଏବଂ ଏଇଭଳି ଯଦି ଆମ ଭାରତବାସୀମାନେ ଆଜି ଜାତୀୟ ପତାକା ତଳେ ଏଇଭଳି ଏକ ସଂକଳ୍ପ ନେଇ ଆମେ ଆଗେଇ ଚାଲିବା ଏବଂ ସାରା ପୃଥିବୀରେ ଏଇ ବିଶାଳ ଗଣତନ୍ତ୍ର ରାଷ୍ଟ୍ର ଦିନେ ପୃଥିବୀର ସବୁଠାରୁ ବିକାଶତମ ରାଷ୍ଟ୍ର ପରିଣତ ହେବ। କିନ୍ତୁ ଆମର ସେଇ ଯେଉଁ ଆର୍ଟିକିଲ୍ସ ଅଛି, ଯେଉଁ ସମ୍ବିଧାନର ଧାରା ଅଛି, ଆମେ ଜଣେ ସାଧାରଣ ନାଗରିକ ହିସାବରେ ତାକୁ ମାନିବାର ଅଛି, ସେ ଅଧିକାରକୁ ମାନିବାର ଅଛି। ତା ଆମ ପ୍ରତି ଆମର କ'ଣ କର୍ତ୍ତବ୍ୟ ଅଛି ଜନନୀ ଭାରତ ମାତା ପ୍ରତି, ସେଇଗୁଡ଼ିକ ଯଦି ଆମେ ସଂକଳ୍ପ ନେଇ ସମସ୍ତେ ସେଇ କାମ କରି କରି ଚାଲିବା, ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍, ସାରା ପୃଥିବୀରେ ଏହା ଏକ ସବୁଠାରୁ ବିକାଶତମ ରାଷ୍ଟ୍ର ପରିଣତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ସାର୍, କ'ଣ କହିବେ? ଆପଣ ଜଣେ ଆଇନଜୀବୀ, ଆମ ଅଞ୍ଚଳର ବୁଦ୍ଧିଜୀବୀ ମଧ୍ୟ। ଆଇନଜୀବୀ ଅନୁସାରେ ଆପଣ କ'ଣ କହିବେ, ଆମର ଯେଉଁ ଲୋକମାନଙ୍କର ଯେଉଁ ସାର୍ ଆମ ସହିତ ଆଲୋଚନା କରୁଥିଲେ, ସାର୍ବଭୌମତ୍ୱଟା ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି ବୋଲି ଆପଣ ଭାବି ପାରୁଛନ୍ତି?
Sovereignty means it is the supreme power of the state. ବର୍ତ୍ତମାନ ଭାରତରେ 130 କୋଟି ଲୋକଙ୍କୁ ବାନ୍ଧି ରଖିବା ପାଇଁ ଏଇ କନଷ୍ଟିଟ୍ୟୁସନଟା ହେଉଛି ଗୋଟେ ଏନସାଇକ୍ଲୋପିଡ଼ିଆ, ମାନେ ଏଇଟା ଗୋଟେ ବିରାଟ ଗ୍ରନ୍ଥ। ଏଇ ଗ୍ରନ୍ଥ ବଳରେ ଏ ସମସ୍ତ ଭାରତବାସୀଙ୍କୁ ଆଇନ ମୁତାବକ ଶାସନ କରିବା ପାଇଁ ସେଇ ଗ୍ରନ୍ଥରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଆମେ ବର୍ତ୍ତମାନ କହିବା, ତା ଦେହରେ ଆମ ଭାରତର ଗୋଟିଏ ମୂଳ ଜିନିଷ ହେଲା, we are so many diversities there. The heart and soul of the constitution is that
ସେ ଡାଇଭର୍ସିଟିଟା କୋଉଠି ନା କୋଉଠି ଇମ୍ପାକ୍ଟ ରହୁଛି କି ଆପଣ ଭାବୁଛନ୍ତି?
No, ସେଇ ଯେଉଁ ଡାଇଭର୍ସିଟିଟା ରହିଛି, ସେଇ ସମ୍ବିଧାନ ମାଧ୍ୟମରେ, ଏଇ ସମ୍ବିଧାନ ଏପରି ତିଆରି ହେଇଛି, it makes the unity among the diversity. ସେଇଥିପାଇଁ ଏଇ ଯେଉଁ ସମ୍ବିଧାନର ମୂଳ ତତ୍ତ୍ୱ ଥିଲା, how can you make a unit among the diversity of 130 crores of people. Till now, in my view, the sovereignty power is prevailing in the state, and so far as the other aspect is concerned, the right and for the fundamental right and the duties of the people, it is also prevailing so much. But ବର୍ତ୍ତମାନ ଆମର ଗୋଟିଏ କଥା ହେଲା ଯେ ବର୍ତ୍ତମାନ ଲୋକଙ୍କର ବିଭିନ୍ନ ଚିନ୍ତାଧାରା ଭିତରେ ରହିବା ଭିତରେ ଗୋଟିଏ ଛୋଟିଆ କଥା କହିବି। The truth is like a music, but a half truth is like a noise.
କୋଉଠି ନା କୋଉଠି ସାର୍ ଆପଣ ବାରି ପାରୁଛନ୍ତି ଯେ ଆହୁରି ବି ଆବଶ୍ୟକତା ରହିଛି ପରିବର୍ତ୍ତନର। ଆପଣ କ'ଣ କହିବେ? ଗାନ୍ଧିଜୀ କହିଥିଲେ, ଗଣତନ୍ତ୍ରର ଉନ୍ନତି ସେତିକି ବେଳେ ହେଇପାରିବ ଯେତେବେଳେ ପଞ୍ଚାୟତ ସ୍ତରରୁ ଆମେ ଉନ୍ନତି କରିପାରିବା। ସାଧାରଣତନ୍ତ୍ର ଦିବସରେ ଏ ବିଷୟରେ ମଧ୍ୟ ବହୁତ କିଛି ଆଲୋଚନା ହୁଏ। ଆପଣ କେମିତି ଦେଖୁଛନ୍ତି? ଆପଣ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ଜଣେ ଆଗଧାଡ଼ିର ଯୁବକ ହିସାବରେ ଆପଣଙ୍କର ମତ କ'ଣ ରହିବ? କେତେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଉପକୃତ ହୋଇପାରିଛେ, ସାଧାରଣ ଲୋକଙ୍କ ପାଖେ କେତେ ଆମର ଗଣତନ୍ତ୍ର ପହଞ୍ଚି ପାରିଛି?
ଧନ୍ୟବାଦ ସୁଧୀର ବାବୁ। ପ୍ରଥମତଃ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇବି, ଯେହେତୁ ଆଜି ଆମେ 71ତମ ଗଣତନ୍ତ୍ର ଦିବସ ପାଳନ କରୁଛେ। ଆଉ ରହିଲା ଗଣତନ୍ତ୍ର ତନ୍ତ୍ରରେ ଆମର ଯେଉଁ ମୌଳିକ ଅଧିକାର, ପ୍ରଥମ କଥା ହେଉଛି ଆମେ ସବୁବେଳେ ମଣିଷ ଗୋଟେ ଏମିତି ପ୍ରାଣୀ ଯେ 100ରୁ 100% ପାଇଲା ପରେ ମଧ୍ୟ ଆଉ କିଛି ଆଶା କରିଥାଏ। ତେଣୁକରି ଆଉ ଅଧିକା ମୋର କିଛି କହିବାର ନାହିଁ ଯେ ଆଜି ଆମେ ଗୋଟେ ଖୁସିର ଦିନରେ କେମିତି ଆଉଥରେ ଆଉ ମୋର ଏକ୍ସପେକ୍ଟେସନ୍ ଆଜି ମଣିଷ ହିସାବରେ ରହିବ, ଆଉ 100ରୁ ଆଉ କିଛି ପରସେଣ୍ଟ ଅଧିକା ହେଲେ ଭଲ ହେବ। ଆଉ ଯେମିତି ଅଛି ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆଉ ଧନ୍ୟବାଦ। ଯେମିତି ଏମିତି ଆମେ ଏମିତି ଆଗକୁ ଆଗକୁ ଆହୁରି ଗୋଟେ ଗୋଟେ ସୋପାନ ବଢ଼ୁଥାଉ।
ସାର୍, କ'ଣ କହିବେ? ବର୍ତ୍ତମାନ ଗଣତନ୍ତ୍ର ଯାହା କହିଲେ ଆମର ଭାଇ, ଯାହା କହିଲେ, ବର୍ତ୍ତମାନ ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ, ତାର ନିଡେଡ଼ଟା ସାର୍ ସବୁବେଳେ ରହିଥାଏ। ତେଣୁ ଆମେ ଭାବୁଛେ କି ଗଣତନ୍ତ୍ର ଆମ ପାଇଁ ଯାହା କରିବା କଥା ସବୁ ଠିକ୍ଠାକ୍ କରିଛି, ମାତ୍ର ଯେହେତୁ ଆମର ଆବଶ୍ୟକତା ଆହୁରି ଅଧିକ ରହୁଛି, ଯେଉଁଥିପାଇଁ ଗଣତନ୍ତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
Thank you. ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମ ଗ୍ରାମର ଏଇ ସର୍ବପୁରାତନ କ୍ଲବ ବନଦୁର୍ଗା କ୍ଲବ ଆମ ଗ୍ରାମର ସମସ୍ତ ଶିକ୍ଷାନୁଷ୍ଠାନକୁ ଏକତ୍ରିତ କରେଇ, ସମସ୍ତ ପବ୍ଲିକ ଆଉ ଶିକ୍ଷକମାନଙ୍କୁ ଏକତ୍ରିତ କରେଇ ଏଠି 71ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ବହୁତ ଆଡ଼ମ୍ବରରେ, ବହୁତ ଖୁସି ଲାଗିଛି। ତେବେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏକତ୍ରିତ ହେଇ ଆଜିର ଦିବସର ମହତ୍ତ୍ୱକୁ ଆଜି ପରିପ୍ରକାଶ କରିଛନ୍ତି। ଜାତୀୟ ଏକତା ସୃଷ୍ଟି କରିବା ପାଇଁ, ଜନସାଧାରଣଙ୍କ ମନରେ ଏକ ଏକତା ଭାବ ଆଉ ଜାତୀୟତା ବୋଧ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ। ତେବେ ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା, ଯେଉଁ ନିଡ଼୍ସ କଥା କହୁଛନ୍ତି ଯେ ପ୍ରକୃତରେ ୱାଣ୍ଟସ୍ ଆର୍ ଅନଲିମିଟେଡ଼, ତେଣୁ ସବୁ ଯେ ସବୁ ପୂରଣ ହେଇଯିବ ତା ଠିକ୍ ନାହିଁ। ଆମେ ଯେତେବେଳେ ସ୍ୱାଧୀନତା ପାଇଲେ, ଆମେ ଜିରୋରୁ ଷ୍ଟାର୍ଟ ହେଇଥିଲେ। ତେଣୁ ବର୍ତ୍ତମାନ ଆଜି ସମଗ୍ର ବିଶ୍ୱରେ ଭାରତକୁ ଏକ ଶକ୍ତିଶାଳୀ ଏବଂ ବିକାଶଶୀଳ ଦେଶ ଭାବରେ ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଆଉ ଯାହା କିଛି ଅଛି ତାହା ଆମର ଆଶା ରହିଛି ନିଶ୍ଚିତ ଭାବରେ ଯେହେତୁ ଜନସଚେତନତା ଧୀରେ ଧୀରେ ବୃଦ୍ଧି ପାଉଛି, ଆମର ଆବଶ୍ୟକତା ସବୁ ପୂରଣ ହେବ। ଏପର୍ଯ୍ୟନ୍ତ ପୂରଣ ନ ହୋଇଥିଲେ ମଧ୍ୟ ଯଦି ଜନସାଧାରଣଙ୍କର ଐକ୍ୟଭାବ ରହିବ, ସମସ୍ତେ ସଚେତନ ହେବେ ଏ ଦେଶକୁ ବିକାଶ ଦିଗରେ ଆଗେଇ ନେବା ପାଇଁ, ତେବେ ଏହା ସମ୍ଭବ ନିଶ୍ଚିତ ହେବ।
ଆପଣ ଦେଖିପାରୁଥିଲେ, 71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ଏ ବନଦୁର୍ଗା କ୍ଲବ ପ୍ରାଙ୍ଗଣରେ ଯେଉଁ ପତାକା ଉତ୍ତୋଳନ ହେଇଥିଲା, ସେଠି ଉପସ୍ଥିତ ଥିଲୁ। ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରୁଥିଲୁ। ଏବେ ମଧ୍ୟ ଆମ ଭାରତର ଗଣତନ୍ତ୍ର ଉପରେ ସେମାନଙ୍କର ଭରସା ବିଶ୍ୱାସ ଅଛି ଏବଂ ଆହୁରି ସରସ ସୁନ୍ଦର ମଧ୍ୟ କରାଯାଉଛି ଭାରତର ଗଣତନ୍ତ୍ର, ଯାହାଫଳରେ କି ଆଜି ବିଶ୍ୱରେ ଏକ ନମ୍ବର ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଛି ସାରା ଭାରତବର୍ଷ। ବନଦୁର୍ଗା କ୍ଲବ ପ୍ରାଙ୍ଗଣରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ।